ଆପଣଙ୍କୁ ଚିକେନ୍ ପସନ୍ଦ କି? ତୁରନ୍ତ ଚିକେନ୍ ଖାଇବା ବନ୍ଦ କରିଦିଅନ୍ତୁ। ରାଞ୍ଚିରୁ ଆସିଲା ଏମିତି କିଛି ମାମଲା। ଚିକେନ୍ ଖାଇବାକୁ ମନା କରିଛନ୍ତି ସରକାର। ହଁ ଆଜ୍ଞା, ନିୟମିତ ଚିକେନ୍ ଖାଉଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଆପଣ ଚିକେନ୍ ଖାଇବା ବନ୍ଦ କରିଦେବା ଉଚିତ। କାହିଁକି ବନ୍ଦ କରିବା ଉଚିତ, ଆସନ୍ତୁ ଜାଣିବା। ଝାଡ଼ଖଣ୍ଡ ଜିଲ୍ଲା ରାଞ୍ଚିରେ ଏବେ ବାର୍ଡ ଫ୍ଲୁକୁ ନେଇ ଆଲର୍ଟ ଜାରି କରାଯାଇଛି। ହଟୱାର ଅଞ୍ଚଳସ୍ଥିତ ଆଞ୍ଚଳିକ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିଛି। ଭୋପାଳ ସ୍ଥିତ ସରକାରୀ ଲାବୋରେଟୋରୀରେ ଏହି ଫାର୍ମର କିଛି କୁକୁଡ଼ାଙ୍କ ନମୁନା ପରୀକ୍ଷା ହେବା ପରେ ଏହି ମାମଲା ଜଣାପଡ଼ିଛି। ଏହି ନମୁନାରେ ଏଭିଆନ୍ ଇନଫ୍ଲୁଏଞ୍ଜା H5N1 ଚିହ୍ନଟ ହୋଇଛି। ଏହି ଭାଇରସ ପକ୍ଷୀଙ୍କ ରୋଗର କାରକ। ଏନେଇ ଜିଲ୍ଲା ପ୍ରଶାସନ ସତର୍କ ଜାରି କରିଛି। ଯେଉଁ ଅଞ୍ଚଳରେ ସଂକ୍ରମଣ ନିଶ୍ଚିତ ହୋଇଛି, ସେହି ସ୍ଥାନଠାରୁ 1 କିଲୋମିଟର ଦୂରତା ମଧ୍ୟରେ କୁକୁଡ଼ା, କୁକୁଡ଼ା ଅଣ୍ଡା ଓ ସେମାନଙ୍କ ସମ୍ବନ୍ଧୀୟ ଉତ୍ପାଦର କ୍ରୟ ବିକ୍ରୟ ସହ ପରିବହନକୁ ତତ୍କାଳ ପ୍ରଭାବ ସହିତ ରୋକି ଦିଆଯାଇଛି। ରାଞ୍ଚି ଡେପୁଟି କମିଶନର ରାହୁଲ କୁମାର ସିହ୍ନା ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିଛନ୍ତି। ପ୍ରତ୍ୟେକ ଟିମ୍ରେ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲା ପଶୁପାଳନ ଅଧିକାରୀ ଏବଂ ହୋଟୱାର ଆଞ୍ଚଳିକ କୁକୁଡ଼ା ଫାର୍ମର ସହାୟକ ନିର୍ଦ୍ଦେଶକଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ନିଯୁକ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ସନ ପ୍ଲାନ୍ ଅନୁଯାୟୀ ଆର୍ଆର୍ଟି ତରଫରୁ ହୋଟୱାରର ଅବଶିଷ୍ଟ ଫାର୍ମର କୁକୁଡ଼ାମାନଙ୍କୁ ମାରିବା, ବୈଜ୍ଞାନିକ ଉପାୟରେ ନଷ୍ଟ କରିବା ଏବଂ ଏହାପରେ ସଂକ୍ରମିତ ଅଞ୍ଚଳରେ ସମ୍ପୂର୍ଣ୍ଣ କ୍ଲିନିଂ ଓ ଡିସ୍ଇନଫେକ୍ସନର କାର୍ଯ୍ୟ କରାଯିବ। ଇପି ସେଣ୍ଟରଠାରୁ 1 କିଲୋମିଟର ଦୂରତା ମଧ୍ୟରେ କୁକୁଡ଼ା ଚାଷ ସମ୍ବନ୍ଧୀୟ ସର୍ବେକ୍ଷଣ କାର୍ଯ୍ୟ କରାଯିବ, ଯାହାଦ୍ୱାରା ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏପଟେ ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ବ୍ୟାପିବା ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.